ଠାକୁରଙ୍କର ସବୁଦିନର ନୀତିକାନ୍ତି କହିବାକୁ ଗଲେ ସକାଳୁ ସ୍ନାନ ହେଇ ଠାକୁରଙ୍କର ଭୋଗ, ବାଳ ଭୋଗ ଟିକେ ହୁଏ। ଆଉ 11ଟା ବେଳକୁ ତାଙ୍କର ନୀତି ଭୋଗ ଟିକେ ହୁଏ, ଖେଚୁଡ଼ି, ବେହେରାରୁ କ୍ଷୀର କମ୍ପଲସରି ଏଇଟା ଆମର ରୁହେ, ସେ ଦବାକୁ ଦିଅନ୍ତି। ଆଉ ସେଇଟା ଆମର ଏଠି ଖେଚୁଡ଼ିରେ ସେ କ୍ଷୀରଟା ଲାଗେ, ନୀତି ତାଙ୍କର ହୁଏ। ଏଇଟା ହେଉଛି ସବୁଦିନର। ଆଉ ସନ୍ଧ୍ୟାବେଳକୁ ଧୂପ ଦୀପ ମା ମାନେ ସମସ୍ତେ ଆସନ୍ତି, ଆମେ ଆସିକି ଧୂପ ହେରିକା ଦେଇକିରି ଇଏ ହେଉଛି ସବୁଦିନର ନୀତିକାନ୍ତିର।
ଚୋରି ହେଲେ ମିଳିଯାଉଛି ମାନସିକ।
ହଁ, ମହାବୀରଙ୍କର ଅଲୌକିକ ଘଟଣା ହେଉଛି କହିବାକୁ ଗଲେ ତ ସବୁ କିଛି। ଆପଣ ଯାହା ଏଠି ଯାହାର ଯାହା ମନସ୍କାମନା ଅଛି, ମାନସିକ ଅଛି, ଅନ୍ତର ଆତ୍ମାରୁ ଠାକୁରଙ୍କୁ ଅର୍ପଣ କରିକି ଯଦି ଆପଣ ସେଇଟା ମାଗନ୍ତି, ସେଇଟା ନିଶ୍ଚିନ୍ତ ରୂପେ ଆଉ ଫଳପ୍ରଦ ହେଉଛି। ଏଇଟା ବି ସବୁ ଲୋକଙ୍କର ସେତିକି ଭକ୍ତି ଅଛି ବୋଲି ଆଜି ଏତେ ଲୋକଙ୍କର ସମାଗମ ହୋଇ ଆଜି ଏତେ ବଡ଼ ମନ୍ଦିର ହେଇଛି। ତାଙ୍କର ଅଲୌକିକ କଥା ତ ଆମେ କହିବାଟା ବି ଉଚିତ ହେବ ନାହିଁ, କାହିଁକି ନା ତାଙ୍କର ଏତିକି ଅଶେଷ କୃପା ଅଛି, ଯାହାଫଳରେ ଆଜି ଏତେ ଲୋକଙ୍କର ସମାଗମ ହେଇକିରି ଆମେ ଆଜି ତାଙ୍କ ପାଖରେ ଏଠି ପଡ଼ିକି ରହିଛୁ।
ମାନିନୀ ଜେନା। ପୁଅ ଡ୍ୟୁଟି ସାରିକି ଆସୁଥିଲା, ଆସିବା ଭିତରେ ଗାଡ଼ିରେ ଆକ୍ସିଡେଣ୍ଟ ହେଲା, ଗାଡ଼ିକି ଗାଡ଼ି ମାଡ଼ ହେଇକି ଆକ୍ସିଡେଣ୍ଟ ହେଲା। ପୁଅର 3 ଦିନ ସେନ୍ସ ଆସିଲାନି। ଜୟ ବଜରଙ୍ଗୀ ପାଖରେ ଦୀପ ଜାଳି, ଅଖଣ୍ଡ ଦୀପ ଜାଳି ମୁଁ ମୋର ମାନସିକ କଲି। 3 ଦିନରେ ପୁଅକୁ ମୋର ସେନ୍ସରେ ଫେରେଇ ଦେଲି। ବର୍ତ୍ତମାନ ପୁଅ ସୁସ୍ଥ ହୋଇ ତା ପାଇକି ସବୁ ମଙ୍ଗଳବାର ଆସିବ। ଆସିବା ଭିତରେ ସେ ବଜରଙ୍ଗୀ ଡ୍ୟୁଟି କରେଇଦେଲା। ଡ୍ୟୁଟି ଉପରେ ଏଇନା ଜଏନ୍ ହେଇ ପୁରା ପୁଅ ମୋର ସୁସ୍ଥ ସୁବଳ। କ'ଣ କହିବି ତାର ମହିମା, କ'ଣ କହିବି ତା ମହିମା ମୁଁ ଅକୁଳ କହିପାରିବି, ଡାକିଲେ ବି ସେ ଓ କରିବ। ଏଇ ଇଏ ଠାକୁର ସେ ଅନନ୍ତ କୋଟି ଦେବତା, ତାଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ।
ଆମ ଘରଟା ହେଉଛି ଜୟପୁର ନାରପୁର ଗ୍ରାମରେ। ଇଏ ମହାବୀର ଅଛନ୍ତି, ଆମେ ଏଠି ପୂଜକ ଅଛୁ, ପୂଜା କରୁଛୁ ଆଉ।
ପରମ୍ପରା କ'ଣ ଏ ମନ୍ଦିରର? କେତେ ବର୍ଷର ପୁରୁଣା ମନ୍ଦିର?
ଇଏ ପିପିଲି ଡେଲାଙ୍ଗର ବହୁ ପୁରୁଣା ମନ୍ଦିର। ଇଏ ନନା ନନା ତାଙ୍କ ନନା ଅମଳରୁ ସିଏ ଏଇଠି ପୂଜା କରି ଆସୁଥିଲେ। ତାପରେ ଆମେ ଏଠି ପୂଜା କରୁଛୁ। ଏଠି ବହୁତ ଲୋକ ଭକ୍ତମାନେ, ହଜାର ହଜାର ଭକ୍ତମାନେ ଏଠିକି ଆସୁଛନ୍ତି। ଯିଏ ଯାହା ମାନସିକ କରୁଛନ୍ତି ବି ତାଙ୍କର ମାନସିକ ପୂର୍ଣ୍ଣ ହେଉଛି। ଶନିବାର ମଙ୍ଗଳବାର ପ୍ରାୟ ଲୋକ ଅଧିକା ଆସୁଛନ୍ତି ଏଠି। ଆମେ ଏଠି ପୂଜା କରୁଛୁ ଏଠି ରହିକିରି ଆଉ।
ମୁଁ ପଣ୍ଡିତ ଦାମୋଦର ଦାସ, ଗ୍ରାମ ହାଟସାହି।
ପୀଠରେ
ଯାହା ହଉ, ମୋର ଅହୋ ଭାଗ୍ୟ, ନାରପୁର ଗ୍ରାମରେ ବିଶ୍ୱ ପ୍ରସିଦ୍ଧ ହନୁମନ୍ତ ବୀର ବଜରଙ୍ଗବାଲି ହନୁମାନଙ୍କର ପବିତ୍ର ସୁ ଉଚ୍ଚ ଅଟ୍ଟାଳିକା ମନ୍ଦିର ପ୍ରତିଷ୍ଠା, ପାର୍ଶ୍ୱଦେବତା ପ୍ରତିଷ୍ଠା, ଚକ୍ର, ପିଣ୍ଡିକା, ଧ୍ୱଜ, ଯନ୍ତ୍ର ସମସ୍ତ ବିଗ୍ରହ ପ୍ରତିଷ୍ଠାରେ ଗ୍ରାମବାସୀମାନେ ମୋତେ ସ୍ଥିରୀକୃତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ପ୍ରଭୁଙ୍କର ଅପାର କରୁଣାରୁ ତାଙ୍କର ସେବା ଟିକିଏ ମୁଁ ପାଇଛି ବିଗତ 5 ଦିନ ହେଲା। ପ୍ରଥମ ଦିନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଛନ୍ତି। ଦ୍ୱିତୀୟ ଦିନ ଜଳଯାତ୍ରା, ଦେବତା ଆବାହନ, ଅଗ୍ନିସ୍ଥାପନ ପରେ ପରେ ଗର୍ଭାଧାନ କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ଗର୍ଭାଧାନ କରିଛୁ। ଆଜି ପ୍ରଭୁଙ୍କର ଉତ୍ଥାପନ ଏବଂ ମହାସ୍ନାନ ବିଧି କାର୍ଯ୍ୟକ୍ରମ ରହିଛନ୍ତି। ବିଗତ ଦିନରେ ପ୍ରଭୁଙ୍କର ଜୀବନ୍ୟାସ ରହିଛନ୍ତି, ମନ୍ଦିର ପ୍ରବେଶ ରହିଛନ୍ତି। 20 ତାରିଖ ପୂର୍ଣ୍ଣାହୁତିର ସମୟ ଧାର୍ଯ୍ୟ କରାଯାଇଛନ୍ତି। ଯାହା ହଉ, ଆମର ବଡ଼ ଭାଗ୍ୟ, ପ୍ରଭୁଙ୍କର ଇଏ ଅଧମର ହସ୍ତ ଟିକେ ପ୍ରଭୁଙ୍କ ସେବାରେ ଲାଗିଲା। ମୁଁ ଟିକେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ତେଣୁ ସେଇ ପ୍ରଭୁ ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧି ମତା ବଳିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ। ତେଣୁ ଯିଏ ହେଉଛନ୍ତି ବୀର, ମହାବୀର, ସେ ହେଉଛନ୍ତି ଉଗ୍ରବୀର। ତେଣୁ ଯାହା ହଉ, ସେଇ ଅତୁଳିତ ବଳଧାମା ହେମ ଶୈଲାମ୍ବ ଦେହಂ ବନଜଦାନୁଜ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟ ମହାବୀର ବୀର ବଜରଙ୍ଗବାଲି ହେଉଛନ୍ତି ଏକାଦଶ ରୁଦ୍ର ଅବତାର। ଗୋଟିଏ ରୁଦ୍ରର ଶକ୍ତି ଯେତିକି, 11 ଗୁଣା ସେ ଶକ୍ତିର ଅଧିକାରୀ ହେଉଛନ୍ତି ମହାବୀର ହନୁମନ୍ତ ମହାରାଜ, ସେଇ ଅଞ୍ଜନାନନ୍ଦନ, ପବନସୁତ, ରାମ ଭକ୍ତ। ତେଣୁ ବୀର ବଜରଙ୍ଗବାଲି ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ, ବିଶ୍ୱକୁ ସୁଖମୟ କରନ୍ତୁ, ଜନସାଧାରଣବାସୀଙ୍କୁ, ଗ୍ରାମବାସୀଙ୍କୁ, ଅଞ୍ଚଳବାସୀଙ୍କୁ, ସମସ୍ତ ଭକ୍ତମାନଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ବର୍ଦ୍ଧିତ କରି ଦୀର୍ଘାୟୁ କରନ୍ତୁ। ରୋଗ ଭୟ, ଚୌର ଭୟ, ବାତ ଭୟ, କ୍ଳେଶ ଭୟ, ରୋଗ ଭୟ ଦୂରୀକରଣ କରି ସମସ୍ତଙ୍କର ମନରେ ବିଶ୍ୱାସର ଭାବଧାରା, ଆନନ୍ଦର ଲହରୀ ଖେଳିଯାଉ। ଏ ହେଉଛି ମୋର ଆଜିକାର ଦିନର ବକ୍ତବ୍ୟ, ଯାହା ପଞ୍ଚଦିନାତ୍ମକ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା। ଅନ୍ୟ ପୂଜକ ଭାଇମାନେ ମୋତେ ସହଯୋଗ କରୁଛନ୍ତି, ଗ୍ରାମବାସୀ ସହଯୋଗ କରୁଛନ୍ତି। ତେଣୁ ତାଙ୍କ ପାଇଁ ବା ତାଙ୍କ ପାଖରେ ମୁଁ ଚିରଦିନ ପାଇଁ ବୋଧେ ଋଣୀ ରହିଯିବି। ଯାହା ହଉ, ତାଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ମୋ ଉପରେ ରହିଥିବାରୁ ମୁଁ ପ୍ରଭୁଙ୍କର ସେବାରେ ଟିକିଏ ମନୋନିବେଶ କରିଛି। ପ୍ରଭୁଙ୍କର ସେବା ପାଇଁ 5 ଦିନ ପାଇଁ ମୁଁ ସୁବର୍ଣ୍ଣ ସୁଯୋଗ ପାଇଛି। ସେଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ମୋର ଏତିକି ହେଉଛି।